ତାକୁ ବେଳେକା ଆଜ୍ଞା। ସାନ ବାଙ୍କୁଲିର। ସେଇଟା ନିଜର ଜୁଇଁ ହେଇଥାନ୍ତା, ସେଇଟା ନିଜର ଭଣଜା। ଆଉ ସେଇଟା ସେ ମରିଗଲା ଲୋକ ଜୁଇଁ।
ହଁ, କେମିତି ହେଲା?
ତାପରେ ସେ ସରକାର ଆବାସ ଯୋଜନା ମିଳୁଥିଲା ଆଜ୍ଞା। 4-5 ଦିନ ଭିତରେ ପଇସା ଚଢ଼ିଥିଲା। ଚଢ଼ିକି ପଇସା ଛଡ଼ିଲା ବୋଲିକରି ତାଙ୍କେ ପାଉଁଶନ କରୁଥିଲେ ଆଜ୍ଞା। ପାଉଁଶନ କରୁଥିଲେ କାନ୍ଥ ସାଇଡ଼ରେ ଆଙ୍କୁର ପଦର, ତେଲାଭଦ୍ର ପଞ୍ଚାୟତ, ମୁନିଗୁଡ଼ା ବ୍ଲକ। ତା ପଛରେ ଆସିକି ଆଜ୍ଞା, ତା ପଛରେ ସେଇଟା ଆସିଲା, ପଇସା ଆସିଲା ବୋଲିକରି, ଆବାସ ଯୋଜନାର ଆସିଲା ବୋଲିକରି ତାଙ୍କେ ପାଉଁଶନ ପକାଉଥିଲେ ଆଜ୍ଞା। ପାଉଁଶନ ପକାଉଥିଲେ। ସେଇଟା ପାଉଁଶନ ତାଙ୍କ କାନ୍ଥ ଫୁସଲି କରି ସେ ପଡ଼ିଗଲା। ଆଉ ଦୁଇଟା ବାପା ପୁଅକୁ ସମସ୍ତଙ୍କୁ ସେଇଟା କାନ୍ଥ ଉପରେ ସବୁ ତୋପେଇ କରି ଗୁଡ଼ାଗୁଡ଼ି ହେଇକରି ଗାଁ ଲୋକ ଛାଡ଼ିବା ଆସିକରି ତାଙ୍କେ କାଡ଼ାକୁଡ଼ି କରି କରି ତାକୁ ମେଡ଼ିକାଲରେ ଆଣିଛୁ ବିଷମକଟରେ। ବିଷମକଟର ମେଡ଼ିକାଲରେ ଆଣିଲୁ। ତାପରେ ଡକ୍ଟର ବି ଟ୍ରିଟମେଣ୍ଟ କରି ଦେଖିଲା ଆଜ୍ଞା, ସେ ବଞ୍ଚିଲା ନାହିଁ। ଗୋଟେ ପେସେଣ୍ଟ ବେଶୀ ସିରିୟସ୍ ଅଛି, ଗୋଟେ ମରିଯାଇଛି ଏମିତି।
ତ କିଏ ନାହାନ୍ତି ଆଜ୍ଞା। ଏବେ ପୁଅ ଗୁରୁତ୍ୱର, ବାପାର ମୃତ୍ୟୁ ହେଲା, ତାପରେ ମା ଜଣେ ଅଛି। ତାଙ୍କୁ ସରକାର ତରଫରୁ କିଛି ସାହାଯ୍ୟ କଲେ
ଭଲ ହେଇଥାନ୍ତା ଆଉ।